ଦୂରରୁ ଖାଲି ସ୍ପଷ୍ଟ ଜଣାପଡ଼ୁଛି, ନୀଳ ଆକାଶରେ ଏ ଦୁଇ ଦଳ ଏକାଠି ହେଇ ଫେର ସୂର୍ଯ୍ୟ ବାହାରିବେ। କାହିଁ ମୋତେ ଦୂରରୁ ଜଣାପଡ଼ିଲାଣି। କାହିଁକି ଏଗୁଡ଼ା ଅପାରଗ ସରକାର 3-4 ମାସ ହେଲା ଚାଲିଛି। Daily murder, daily rape, daily ଚୋରି, କିଛି ଗୋଟେ ନାହିଁ। ସରକାରଟା ମୁଭ୍ କରୁନି, ବ୍ଲକ କାମ ହେଉନି, ଏନ୍ଏସିରେ କାମ ହେଉନି, କିଛି ହେଉନି। ମେଣ୍ଟ ନହେଲେ ଆଉ ଏ ଓଡ଼ିଶା ସମ୍ଭାଳିବା ଅସମ୍ଭବ ହେଇଯିବ।
ମେଣ୍ଟ ହେଲେ କାହାକୁ ଫରକ ସୁବିଧା ହେବ? ବିଜେଡିକି ସୁବିଧା ହେବ ନା କଂଗ୍ରେସ?
ଲୋକଙ୍କୁ ସୁବିଧା ହେବ। ବିଜେଡ଼ିକି ସୁବିଧା ହେବ, କଂଗ୍ରେସକୁ ସୁବିଧା ହେବ, ଲୋକଙ୍କୁ ସୁବିଧା ହେବ।
ଆଜ୍ଞା, ଆଉ ଗୋଟେ କଥା।
କିନ୍ତୁ ମୋକିମ ବାବୁ ମନା କରୁଛନ୍ତି ଯେ କେବେ ହେଲେ ହେଇପାରିବନି।
ମୁକିମ ବାବୁ କିଏ? ସେ ରାହୁଲ ଗାନ୍ଧୀ। ମୁକିମ ବାବୁ କିଏ? ସେ କିଏ? କିଏ ରାହୁଲ ଗାନ୍ଧୀ ଫାଇନାଲ କରିବେ, ନବୀନ ପଟ୍ଟନାୟକ ଫାଇନାଲ କରିବେ, ଖଗଡ଼େ ଫାଇନାଲ କରିବେ। ମୁକିମ ବାବୁ କିଏ? ମୁଁ ଯେମିତି ଗୋଟେ ୱାର୍କର, ସେ ଗୋଟେ ୱାର୍କର।
ସିଏ କହିଛନ୍ତି ଦିବା ସ୍ୱପ୍ନ ଦେଖୁଛନ୍ତି ଏମାନେ।
ସେ ତାଙ୍କର କିଏ ସ୍ୱପ୍ନ ମୁଁ କହିପାରିବିନି। କି ସେ ଉପର ଲେବୁଲରେ ଏତେ ଦଳ ମିଶିଛନ୍ତି କେମିତି ଇଣ୍ଡିଆରେ? ମୁକିମ ବାବୁ ପଚାରୁଛି ମୁଁ, କେମିତି ଇଣ୍ଡିଆ ମେଣ୍ଟ ହେଲା? 217 ଏଇନା କେମିତି ହେଇଛନ୍ତି? ଇଣ୍ଡିଆ ମେଣ୍ଟ ହେଲା ବୋଲି 50ରୁ ରାହୁଲ ଗାନ୍ଧୀ ଏଇନା 100 ଏମ୍ପି କଂଗ୍ରେସର, ଆଉ 31 ଜଣ ଏମ୍ପି ହେଲେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ 2025ରେ। ମୁକିମ କ'ଣ କହିବେ? ଏଇଟା ଅଲ୍ ଇଣ୍ଡିଆ ଚିତ୍ର। ଯଦି ସାଢ଼େ କିଛି ହେବ, ଇଆଡ଼େ ହେଇପାରେ। ତେଣୁ ମୁଁ କହିପାରିବିନି ଯେ ମୁଁ ଗୋଟେ ୱାର୍କର, କିନ୍ତୁ ଲୋକଙ୍କର ଧନ ଜୀବନ ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ, ଶାନ୍ତି ପାଇଁ ଏ 3 ମାସ ଦେଖୁନୁ କେଉଁ ଅବସ୍ଥାରେ ଆସି ପହଞ୍ଚିଲାଣି।
ତ ଆପଣଙ୍କ ହିସାବରେ ମେଣ୍ଟ ହେଇଯିବାଟା ଠିକ୍?
ମୋ ମତରେ ଭାରତବର୍ଷରେ ଯେମିତି ହେଇଛି ମେଣ୍ଟ, ଭାରତବର୍ଷରେ ହେବା ମେଣ୍ଟ ଦରକାର। ରାହୁଲ ଗାନ୍ଧୀ ନେତୃତ୍ୱ ନେବା ଦରକାର।
ଆଜ୍ଞା, ବିଜେଡି ଆଉ କଂଗ୍ରେସ ଯଦି ମେଣ୍ଟ ହେଇଯାଏ ଓଡ଼ିଶାରେ, କଣ ଏ ବିଜେପି ମେଣ୍ଟ ଭାଙ୍ଗିଦେବେ?
ଏ ମନକୁ ପଳେଇବ। ବହୁତ ଏମ୍ଏଲ୍ଏ ସେପଟୁ ପଳେଇ ଆସିବ ଏପଟକୁ। ସେମାନେ ବି ଅତିଷ୍ଠ ହେଇଗଲେଣି 3 ମାସରେ। ବିଜେପି ଏମ୍ଏଲ୍ଏ ମାନେ ବି ଅତିଷ୍ଠ ହେଇଗଲେଣି।
ଆଜ୍ଞା, ଆଉ ଗୋଟେ ଦେଖିବା, ନୂଆ ପଶ୍ଚିମବଙ୍ଗର ପିସିସି ସଭାପତି ହେଲା, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ପିସିସି ହେଇନାହାନ୍ତି।
ସେ ଆମ ରାହୁଲ ଗାନ୍ଧୀ ଷ୍ଟିୟରିଂ କମିଟି କରିଦେଇଛି।
ଯଦି ନୂଆ
ଆମର ଏଇନା ପ୍ରଥମେ କରିଥିଲା 10, 12, 20ଟା ହେଇଗଲେଣି। ଆମର ଚାରିଆଡ଼େ କାମ ଚାଲିଛି, ଆମର ଇନଡୋର କାମ ଚାଲିଛି ଏଇନା। ମୁଁ କଂଗ୍ରେସରେ ନାହିଁ, କିନ୍ତୁ ମରିବି କଂଗ୍ରେସରେ। ଇଏ ଯିଏ କଂଗ୍ରେସରେ ଅଛନ୍ତି, ତାଙ୍କଠୁ ପକ୍କା କଂଗ୍ରେସ ମୁଁ।
ନୂଆ
ଇଏ ମୋ ପୁଅ ପାଇଲା ଟିକେଟ୍ ବିଜେଡ଼ିରୁ, ମୋତେ ସସ୍ପେଣ୍ଡ କରାହବ କ'ଣ? ଏଗୁଡ଼ା କଥା ଏ। କିନ୍ତୁ ମୁଁ ମଲା ପର୍ଯ୍ୟନ୍ତ ରାଜଧାନୀ ରହିଛି କଂଗ୍ରେସ, ରହିଛି କଂଗ୍ରେସ, ମରିବି କଂଗ୍ରେସ।
ନୂଆ ପିସିସି ହେଲେ ଆପଣ ଯିବେ? ଆପଣ ସସ୍ପେଣ୍ଡ ଅର୍ଡର ବିଷୟରେ କଥା ହେବେ?
ସସ୍ପେନ୍ସ ଅର୍ଡ଼ର କଲେ ମୁଁ ସେ କଂଗ୍ରେସ ଅଫିସ ମାରିବି। ଆମେ ସ୍ୱାଭିମାନୀ ଲୋକ, ଆମ ଝାଳ ଯାଇଛି କଂଗ୍ରେସ ପାଇଁ 60 ବର୍ଷ। ଏ ଯେ ଗପୁଛନ୍ତି, ମାମଲତଦାର କରୁଛନ୍ତି, କଂଗ୍ରେସ ଥିଲେ କୋଉଠି?
ଆପଣ ରିକ୍ୱେଷ୍ଟ କରିବେ କି ପିସିସି କି ନୂଆ ପିସିସି?
କିଏ ସେ?
ଆପଣ।
ହଁ ତ, ଆଗ ଘୋଷଣା ସରୁ। ମୋ ଦଳ, ମୁଁ ରାହୁଲ ଗାନ୍ଧୀ ରିକ୍ୱେଷ୍ଟ କରିବି ନା। ଆଉ ମୁଁ ନେହେରୁ ପରିବାରକୁ ଭଲ ପାଏ। ପଣ୍ଡିତ ଜବାହରଲାଲ ନେହେରୁ ଯାଏ ଆଣିବା ପାଇଁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ଏଇ ରାହୁଲ ଗାନ୍ଧୀ, ଖଗଡ଼େ, ଅଜୟ କୁମାର, ତମେ ନଥିଲ? କିଏ ଆଣୁଥିଲା ଯାଇକି ଭୁବନେଶ୍ୱରରୁ ପାଇକ ବଜା ବଜେଇକିରି? ଆମେ କଂଗ୍ରେସ ଲୋକ ଅଛୁ। କଂଗ୍ରେସ ସର୍ବଭାରତୀୟ ସ୍ତରରେ ମେଣ୍ଟ କରିକିରି ସରକାର କରିବା ନିହାତି ଆବଶ୍ୟକ। ସେଠି ଯଦି ମେଣ୍ଟ ହେବ, ଏଠି ମେଣ୍ଟ ହେବାରେ କୌଣସି ଅସୁବିଧା ଯେ ସେ ଡିସିସନ୍ ନେବେ ନା। ଇଏ କିଏ, ମୁଁ କିଏ? ମୁଁ କେଉଁ ଗାଈର ଗୋବର ମୁଁ କହିଦେବି ହେବ ନ ହେବ? ଆମେ କହିବୁ ହଉ ବୋଲି ଆମଟା, ସେ କିଏ କହିବ ନ ହଉ ବୋଲି କରିବ। ରାହୁଲ ଗାନ୍ଧୀ, ଖଗଡ଼େ, ଉପର ସ୍ତରରେ ସୋନିଆ ଗାନ୍ଧୀ।
ଆଜ୍ଞା, ଆଉ ଗୋଟେ ଦେଖିବା, ବିଜେଡି କାଲି ଡାକିଥିଲା ଯେ 6 ଘଣ୍ଟିଆ ବନ୍ଦ କରିବ, ପରଦିନ ଆସନ୍ତାକାଲି ବନ୍ଦ କରିଥିଲା, ବର୍ତ୍ତମାନ ତାକୁ ଏବେ ସ୍ଥଗିତ କଲେ। ଏଟା ଗୋଟେ କାହା
ଚାପରେ?
ଆରେ, ସ୍ଥଗିତ କ'ଣ କରି? ତମେ ସାଧାରଣ ଜ୍ଞାନ ନାହିଁ? ନବୀନ ପଟ୍ଟନାୟକ କହିଲା ଜୁଡ଼ିସିଆଲ ଇନକ୍ୱାରି କରାଯାଉ। ମୁଁ କହିଛି ତମ ଜରିଆରେ, କାଲି ବି କହିଛି, ପରଦିନ ଜୁଡ଼ିସିଆଲ ଇନକ୍ୱାରି କରାଯାଉ। ସେପଟେ ଆର୍ମି ଦେଶଭକ୍ତ, ଏ ମାଟିକି ଭକ୍ତ, ଦେଶ ପାଇଁ ବର୍ଡ଼ର ଏରିଆ ରହିଛନ୍ତି। ଏପଟେ ପୋଲିସ ଆମ ଧନ ଜୀବନ ରଖିଛନ୍ତି। ଉଭୟ ଭିତରେ କଳି ସାରା ଭାରତରେ କମ୍ପୁଛି। ତୁରନ୍ତ ଜୁଡ଼ିସିଆଲ ଇନକ୍ୱାରି କରିଦିଅ। ଆଉ ସେ ଜୁଡ଼ିସିଆଲ ଇନକ୍ୱାରି ଦେଲେ ଫେର ଗୋଟେ ଅଲାଜୁକ ଭଳିଆ ତମ ନବୀନ ପଟ୍ଟନାୟକ କହିଲେ ଜୁଡ଼ିସିଆଲ ଇନକ୍ୱାରି, ଆମେ କହିଲୁ, ଫେର ଗୋଟେ କରିବାଟା କ'ଣ ଉଚିତ? ବଢ଼ିଆ କରିଛନ୍ତି, ବନ୍ଦ କରିଦେଇଛନ୍ତି। ଧନ୍ୟବାଦ ନବୀନ ପଟ୍ଟନାୟକ, ତମ କଥା ରହିଲା, ଜୁଡ଼ିସିଆଲ ଇନକ୍ୱାରି ହେଲା। ଫେର କାହିଁ ଗୋଟେ ବନ୍ଦ ବାନ୍ଦ କରିବ?
କରିବା ଉଚିତ ନୁହଁ, ବେଶୀ ତର୍ଜମା କରିବା ବି ଉଚିତ ନୁହଁ।
ଉପରୁ ଚାପ ପଡ଼ିଲା।
ଏ କୋଉ ଉପର ତଳ, ନବୀନ ପଟ୍ଟନାୟକ ନିଜେ ହିମାଳୟ। ଏ ଯେଉଁ ପାପ ଚାପ ନୁହଁ, ଟେକା ପଡ଼ିବ, ତା ନିଜେ ଯାହା ପକେଇଥିବ ତା ଦିହରେ ବାଜିବ। ତା କଥାଟା ରହିଲା, ସେ ଆଜି କରିବ ପରେ। ଏଗୁଡ଼ା ଅଲାଜୁକ କାମ ନୁହଁ। ଜୁଡ଼ିସିଆଲ ଇନକ୍ୱାରି ସେ କହିଥିଲା, ଆମେ ବି କହିଥିଲୁ ତମମାନଙ୍କ ଜରିଆରେ ହେଇଗଲା। ଆଉ ଗୋଟେ କାହିଁକି ଗୋଟେ ବନ୍ଦ ବାନ୍ଦ ଆନ୍ଦୋଳନ ଉଚିତ ନୁହଁ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଶେଷ କରୁ। ମୋଦି କହିଛନ୍ତି କଂଗ୍ରେସର ଆଉ ଦେଶଭକ୍ତି ନାହିଁ, ଦେଶ ବିରୋଧୀ ଏଜେଣ୍ଡା ଚଲାଉଛି ଆଉ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗକୁ ନେଇକି ଏବେ କଂଗ୍ରେସ ଚାଲିଛି। କଂଗ୍ରେସର ଅର୍ଥ ହେଲା ମିଥ୍ୟା।
ଆରେ ମୋଦି, ତୁ ବିକେଳରେ ଦୌଡ଼ୁଛୁ ଖାଲି ଫରେନ୍ ତେଲ ମାରିବା ପାଇଁ, ଏଠି ଉଡ଼ିଗଲୁଣି। ଉତ୍ତରପ୍ରଦେଶ ସଫା, ଉତ୍ତର ଭାରତରେ ସଫା, ଦକ୍ଷିଣ ଭାରତରେ ସଫା। ଏଇ ଓଡ଼ିଆ ଭାଇମାନେ ଚାରିଥର ମୋଦି ତମେ ପଇସା ଧରିକି ଆସେ ଗଭର୍ଣ୍ଣରଟା ଜରିଆରେ ଏ ଏରିଆରେ ବାଣ୍ଟିଲ। ମୁଁ ଏଠିକା ପ୍ରତିନିଧି 50-60 ବର୍ଷ। ମୋଦି, ତମଠୁ ସିନିୟର 10 ବର୍ଷ, ମୁଁ ବୟସରେ ବି ସିନିୟର, ପଲିଟିକାଲ ସିନିୟର, 64 ଚେୟାରମ୍ୟାନ୍, ମୁଁ 77ରୁ MLA। ଆରେ ମୋଦି, ତମେ କ'ଣ କହିବ? ଏ ଟଙ୍କା ଗୁଡ଼ାକ ଆଣି ଗଣତନ୍ତ୍ରକୁ ହତ୍ୟା କଲେ, ଏଇଠି ବାଣ୍ଟିଲ ମୋ ପୁଅକୁ ହରାଇବା ପାଇଁ, ସରକାରକୁ ଭାଙ୍ଗିବା ପାଇଁ। ତମ ଶାହ ଆଇଲେ ବାଣ୍ଟିଲେ, ତମ ସିଂ ହୋମ୍ ଡିଫେନ୍ସ ବାଣ୍ଟିଲେ, ତିନିଟା ମୁଖ୍ୟମନ୍ତ୍ରୀ, ତା ସତ୍ତ୍ୱେ ସରକାରଟା କରିଛ। 20ଟା MP ଗଲେ ବୋଲି ତମେ ହେଇଛ। ଦେଖ କ'ଣ ହେଉଛି, କିଏ କହିବ? ଆମେ କଂଗ୍ରେସର ମୁଖିଆ ନୁହଁ, ଗୋଟେ ମାମୁଲି ୱାର୍କର। ସର୍ବଭାରତୀୟ ସ୍ତରରେ ଯାହା ଦେଖାଗଲାଣି, ତମେ ଯେମିତି ଖାଲି ଲୁଟ୍ କରୁଛ। ଏ ମୋହନ, ଗୋପାଳପୁର ଦେଇଦିଅ, ଦେଇଦିଅ। ଏ ଗୁଜୁରାଟକୁ ଦେଇଦିଅ, ଓମ୍ଫାଡ଼େ ଦେଇଦିଅ। ଏଇନା ଯୁଆଡ଼େ ଦେଖିବ ଗୁଜୁରାଟକୁ କଣ୍ଟ୍ରାକ୍ଟର ଖାଲି ସେ। ଏଇନା ଓଡ଼ିଶା ଯାକ ମୋହନ ଖାଲି ନାଁ ମାତ୍ର ନା। ଆଉ ଏଇଟା କହିଲେଣି ପାରାଦୀପ ଦେଇଦେବୁ, କଣା କରିଦେବୁ, କଣା କରିଦେବୁ। ମୋଦି, ଆଉ ଭୁବନ ଓଡ଼ିଶାରେ ଓହ୍ଲେଇ ପାରିବୁନି ଯଦି ପାରାଦୀପ କି ଆଦାନୀକି ଦେବାର ବ୍ୟବସ୍ଥା ହବ। ଏ ତାକୁ ଦେଇଦେଇଛ। ଗୋପାଳପୁର ଗଲା, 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 ଗଲା। କୋଉ ଦଳର ପାଟି ଫିଟୁନି, ଆମେ କାହିଁ ଏକୁଟିଆ ପାଟି ଫିଟେଇବୁ? କାହିଁ କୋଉ ଦଳର ତ ପାଟି ଫିଟୁନି? ସେ ବିଜେଡ଼ିର ବାହାରୁଛି, କମ୍ୟୁନିଷ୍ଟର ବାହାରୁଛି ନା କାହାର ବାହାରୁଛି? ଗୋପାଳପୁର ଗଲା, ଧାମରା ଯାଇଛି ଆଗରୁ। ଆଉ ଯଦି ପାରାଦୀପ ନେଇଯିବୁ, ସାଂଘାତିକ କରିଦେବୁ। ନରେନ୍ଦ୍ର ମୋଦି, ଏ ଚିକଣ ଖସେଇ ଦେବୁ। ଆମେରିକାର ଯାଇକି ତୁ ଗଣ୍ଠି ପକଉଛୁ।
ନ୍ୟୁୟର୍କରେ ଯାଇକି ମେଗା ଶୋ କରିଛନ୍ତି ଆଉ ସେଠି
ଏ ସେ ସେଠି ମୋ ପୁଅ ଅଛି ନା ବଡ଼।
ଜୀବନ ସମର୍ପିତ।
ଆଏ ମୋ ଜୀବନ ୟା ଆକୁ ଜୀବନ ସେଠି ପୁରା ମେଲେଇ ଦେଇକି ଭର୍ତ୍ତି କରିଦେଇଛନ୍ତି। ଆଠି ଆମେରିକାରେ ଜୀବନ ପୁରା ଉତ୍ସର୍ଗ କରିଦେଇଛନ୍ତି। ଆଠି କଣା କରିଦେଇ ତା ପାଟିରେ ପୂରେଇ ଦେଇଛନ୍ତି ସବୁ। ଅଲାଜୁକ। ଆଏ ଗଲ, ତମେ ଗଲ। ରାହୁଲ ଗାନ୍ଧୀ ଜଳ ଜଳ ଦେଖାଗଲାଣି। ଦେଖ ତମେ, 2025 ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ।